ଜମୁଛି କଳିଙ୍ଗ ବାଲିଯାତ୍ରା 2022। ବିଜୁ ମୈଦାନରେ ହେଉଥିବା ଏହି କଳିଙ୍ଗ ବାଲିଯାତ୍ରା ଚଳିତ ବର୍ଷ ବେଶ୍ ଚିତାକର୍ଷକ ସାଜିଛି। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଆଗନ୍ତୁକ। ପ୍ରବଳ ଗହଳି ଚହଳି ଏଥର ବାଲିଯାତ୍ରାରେ ଦେଖିବାକୁ ମିଳିଥିଲା ବେଳେ ବ୍ୟବସାୟୀ ମଧ୍ୟ ବେଶ୍ ଖୁସି। ମୀନା ବଜାର, ପଲ୍ଲିଶ୍ରୀ ମେଳା ଏବଂ ହସ୍ତତନ୍ତ୍ରର ଷ୍ଟଲରେ ଲୋକଙ୍କର ନାହିଁ ନଥିବା ଭିଡ଼। ବାଲିଯାତ୍ରା ଦେଖିବା ପାଇଁ କାହିଁ କେତେ ଦୂରରୁ ଲୋକମାନେ ଛୁଟି ଆସୁଛନ୍ତି ପାରାଦୀପ ବିଜୁ ମୈଦାନକୁ। ଠୁଙ୍କାପୁରୀ ଆଉ ଚାଟ୍ ଚଟପଟିର ମଜା ନେବା ସହ ଲୋକମାନେ ସହଜରେ ଘରକରଣା ଜିନିଷ ମଧ୍ୟ କିଣିପାରୁଛନ୍ତି ଏହି ଯାତ୍ରାରୁ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବାକୁ ଥିବା ବେଳେ।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ସତ୍ୟସୁନ୍ଦର ଶିବରାମ ପାଇଟାଳ, ଡେପୁଟି ସିଇଓ, ଓରମାସ, ଜଗତସିଂହପୁର।
କ'ଣ କହିବେ, ଦୀର୍ଘ 2 ବର୍ଷ ପରେ ପୁଣି ଥରେ ଆରମ୍ଭ ହେଇଛି, କେତେ ଷ୍ଟଲ୍ ପଡ଼ିଛି ଏବଂ କ'ଣ ବ୍ୟବସାୟ ହେଉଛି, କ'ଣ ଆଶା ରଖିଛନ୍ତି?
ନିଶ୍ଚିତ ଦେଖନ୍ତୁ, 2 ବର୍ଷର ଯେଉଁ କୋଭିଡ଼, ତା ଭିତରେ ବାଲିଯାତ୍ରା ସ୍ଥଗିତ ଥିଲା। ତେଣୁ ଏ ବର୍ଷ, ଚଳିତ ବର୍ଷ ବାଲିଯାତ୍ରା ସହିତ ଓରମାସର ଯେଉଁ ପଲ୍ଲିଶ୍ରୀ ମେଳା ହେଉଛି, ଏହାର ସ୍ୱତନ୍ତ୍ରତା ରହିଛି। ଆପାତତଃ ତିନୋଟି ଡିଷ୍ଟ୍ରିକ୍ଟର ଲୋକମାନେ ଅନେଇଥାନ୍ତି ପଲ୍ଲିଶ୍ରୀ ମେଳା କେତେବେଳେ ହେବ, କଟକ ହେଉ, କେନ୍ଦ୍ରାପଡ଼ା, ଆମର ଜଗତସିଂହପୁର। ତେଣୁ ଏ ବର୍ଷ ଆମେ ଚଳିତ ବର୍ଷକୁ ସରସୁନ୍ଦର କରିବା ପାଇଁ ସର୍ବମୋଟ 151ଟି ଷ୍ଟଲ୍ କରିଛୁ। 29ଟି ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ 146ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜିର ମାଆମାନେ ଭାଗ ନେଇଛନ୍ତି। ଏଇ ମେଳାରେ ଆମେ ଯାହା ଦେଖୁଛୁ, ଗତ 3 ଦିନରେ ସର୍ବମୋଟ 19,75,000ରୁ ଅଧିକ ବିଜନେସ୍ ହେଇଛି। ଆଗାମୀ ଯେଉଁ ଆହୁରି 4 ଦିନ ଅଛି, ଆମେ ଆଶା ରଖିଛୁ କୋଟିଏ ଟଙ୍କାରୁ ବିଜନେସ୍ ହେବ। ଯେହେତୁ ଆଜି ଶୁକ୍ରବାର, କାଲି ସଟରଡେ, ସେକେଣ୍ଡ ସଟରଡେ ଛୁଟି ଅଛି, ସଣ୍ଡେ ଅଛି, ଆଶା ରଖୁଛୁ ନିଶ୍ଚିତ ବ୍ୟବସାୟ ବହୁତ ଭଲ ହେବ।
ପରିଚୟ ଦିଅନ୍ତୁ।
ରୀତାରାଣୀ ବାରିକ, ଘର ପାଟଣା ଢିଙ୍କିଆ। ଏଇଠି ତ 2 ବର୍ଷ ହେଲାଣି ଲକଡାଉନ୍ ଥିଲା, ବାଲିଯାତ୍ରା ହେଇନଥିଲା। ଆଉ ଏ ବର୍ଷ ବହୁତ ଷ୍ଟଲ୍ ଫଲ୍ ବି ବହୁତ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଏନ୍ଜୟ ତ ଆମେ କରୁଛୁ। ଆମେ ସମସ୍ତେ ପ୍ରାୟ ଆସିଛୁ, ଆମ ପରିବାର ସମସ୍ତେ ପଳେଇ ଆସିଛୁ। ବହୁତ ଏନ୍ଜୟ କରୁଛୁ ଆଉ ବହୁତ ଭଲ ଲାଗୁଛି। ବହୁତ ଷ୍ଟଲ୍ ବି ଏଥର ବହୁତ ବଢ଼ିଆ ହେଇଛି। ଆସିନଥିଲୁ ଆମେ, ପ୍ରତିବର୍ଷ ଆସୁଛୁ, କିନ୍ତୁ ଏ 2 ବର୍ଷ ତ ଲକଡାଉନ୍ ଥିଲା, ଆମେ ଆସିନଥିଲୁ। ସେଥିପାଇଁ ଏ ବର୍ଷ ଟିକେ ଭଲସେ ଭଲ ଲାଗୁଛି ଆଉ ବହୁତ ବୁଲାବୁଲି କରୁଛୁ ଆଉ।
କିଣାକିଣି କଲେ?
ହଁ, କିଣାକିଣି ଏମିତି ଏବେ ଜଷ୍ଟ ଆସି ପହଞ୍ଚିଲୁ, ସବୁ ବୁଲାବୁଲି କରିସାରି କିଣାକିଣି କରିବୁ ଆଉ।
ହ୍ୟାଲୋ, ହାଇ, ନମସ୍କାର। ମାଇ ସେଲ୍ଫ ବିଷ୍ଣୁମୟୀ ପ୍ରଧାନ। ଆମେ ବହୁତ ଦିନ ହେଲା ଅପେକ୍ଷା କରିଥିଲୁ ବାଲିଯାତ୍ରା ଶୋ ଦେଖିବା ପାଇଁ। 2 ବର୍ଷ ହେଲା କୋଭିଡ଼ ସକାଶୁ କିଛି ବି ଆମେ ଦେଖିପାରୁନଥିଲୁ। ବହୁତ ଦିନ ହେଲା ୱେଟ୍ କରୁଥିଲୁ। ଏମିତି ବି ବିଶ୍ୱକର୍ମା ପୂଜା ବି ହେଇପାରିଲାନି। ଆଉ ବହୁତ ଦିନ ପରେ, 2 ବର୍ଷ ପରେ ୱେଟ୍ କଲା ପରେ ଏବେ ବାଲିଯାତ୍ରା ପଡ଼ିଛି। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କ ପରିବାର ସହ ବି ଆସନ୍ତୁ। ଆପଣମାନେ ଏ ବାଲିଯାତ୍ରା କିଛି ଉତ୍ସବ ପଡ଼ିଛି, ଆପଣମାନେ ଦେଖନ୍ତୁ, କିଛି ଜଣ ଆର୍ଟିଷ୍ଟ ବି ଆସନ୍ତି, ସେମାନଙ୍କ ସହିତ ବି ଶୋ କରିକି ମିଟ୍ କରନ୍ତୁ। ଆଉ ବହୁତ ସାରା ଜିନିଷ ପଡ଼ିଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଆଉ କିଛି ଘର ପାଇଁ ବି ଜିନିଷ କିଣିକି ନିଅନ୍ତୁ। ବହୁତ ସାରା ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଆସିକି ପାରାଦୀପ ବୁଲିକି ଯାଇକି ବହୁତ ସାରା ଆପଣଙ୍କ ପରିବାର ସହ ବୁଲିକି ଆସିକି ଏନ୍ଜୟ କରିବେ।
କ'ଣ କ'ଣ କିଣାକିଣି କଲେ, କାହା ସହିତ ଆସିଛନ୍ତି?
ବହୁତ ସାରା ମୋ ଫ୍ୟାମିଲି ସହ ଏବେ ମୁଁ ଆସିଛି। ମୋ ସିଷ୍ଟର ମାନେ ସମସ୍ତେ ଆସିଛନ୍ତି। ମୋ ବଡ଼ ବାବା ସିଷ୍ଟର ମାନେ ଚାରି, ଆମେ ଚାରି ସିଷ୍ଟର, ମୁଁ ଗୋଟେ ସାନ ତାଙ୍କ ଦାଦାଙ୍କ ଝିଅ, ଆଉ ତାଙ୍କ ଝିଅମାନେ ବି ଆସିଛନ୍ତି ମୋ ସାଙ୍ଗରେ। ମୁଁ ସେମାନଙ୍କ ସହିତ ଆସିଛି। ଏମାନେ ବାଲିଯାତ୍ରା ବୁଲୁଛି ଏବଂ ଏନ୍ଜୟ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ବି ଆସନ୍ତୁ, ଆପଣ ପରିବାରଙ୍କ ସହିତ ଆପଣମାନେ ବି ଏନ୍ଜୟ କରିକି ବାଲିଯାତ୍ରା ବୁଲିକି ଯାଇପାରନ୍ତୁ।
ଗୋଟେ ଦିନ ତ ବୁଲି ହେଉନାହିଁ।
ନା, ଆମେ ବି ସେଥିପାଇଁ ଟ୍ରାଏ କରୁଛୁ। ଏବେ 2 ଦିନ ହେଲା ଆମେ ଆସିକି ବୁଲିଲାଣୁ। ମୁଁ ବି ଟ୍ରାଏ କରୁଛି। କାଲି ବି ଆସିକି ଆମେ ବହୁତ ସାରା ଜିନିଷ ବି ବାକି ରହିଯାଇଛି। କିଛି ବି ଜିନିଷ କି ସବୁ ଜିନିଷ ବି ଆମେ କଭର କରିପାରୁନୁ, କାହିଁକିନା ଏତେ ସାରା ବହୁତ ବଡ଼, ମାନେ ଏତେ ବଡ଼ ବାଲିଯାତ୍ରା ପଡ଼ିଛି ଯେ ଆମେ ନିଜେ ବି ଏତେ 2 ଦିନ କାଳ ଆସିକି ବି ବୁଲି ପାରୁନୁ। ସେଥିପାଇଁ ଆମେ କାଲି ବି ଆସିବୁ ବୁଲିବା ପାଇଁ। ଆଉ ମୁଁ ବି ଚାହୁଁଛି ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ବାଲିଯାତ୍ରାରେ କିଛି
କିଣାକିଣି କଲେ, କ'ଣ ସବୁ ଖାଇଲେ, ମଜା ଉଠେଇଲେ?
ବହୁତ ସାରା ଆମେ ଠୁଙ୍ଗା ପୁରୀ, ଦହିବରା, ବହୁତ ସାରା ଜିନିଷ ବି ଖାଇସାରିଛୁ। ଆଉ ଆମେ ବି ଚାହୁଁଛୁ ଆପଣମାନେ ବି ଆସନ୍ତୁ, ଆପଣଙ୍କ ପରିବାରଙ୍କ ସହିତ ବି ଆସନ୍ତୁ, ଆପଣମାନେ ବି ଖାଆନ୍ତୁ, ଏନ୍ଜୟ କରନ୍ତୁ।
ମୁଁ ହେଲି ସତ୍ୟସୁନ୍ଦର ଶିବରାମ ପାଇଟାଳ, ଡେପୁଟି ସିଇଓ, ଓରମାସ, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ନିଶ୍ଚିତ ଦେଖନ୍ତୁ, କୋଭିଡ଼ ପରେ ଯେଉଁ କୋଭିଡ଼ ପାଇଁ ଲାଷ୍ଟ 2 ଇୟର୍ ହେବ ବାଲିଯାତ୍ରା ହେଇନଥିଲା, ସେଥିପାଇଁ ବାଲିଯାତ୍ରାରେ ପଲ୍ଲିଶ୍ରୀ ମେଳାର ସ୍ୱତନ୍ତ୍ରତା ରହିଛି। ଆମର ପାରାଦ୍ୱୀପ ହେଉ, କଟକ ହେଉ, କେନ୍ଦ୍ରାପଡ଼ା ହେଉ, ତିନିଟା ଡିଷ୍ଟ୍ରିକ୍ଟର ଲୋକ ଏଠି ନିର୍ଭର କରନ୍ତି ପଲ୍ଲିଶ୍ରୀ ମେଳାରୁ। ମହିଳାମାନଙ୍କ ଦ୍ୱାରା ହାତ ତିଆରି ଜିନିଷକୁ କିଣିବାର ସେ ସୁଯୋଗ ପାଆନ୍ତି। ତେଣୁ 2 ବର୍ଷ ପରେ ସେ ସୁଯୋଗ ଆସିଛି। ତେଣୁ ଏଇ ମେଳାର ସ୍ୱତନ୍ତ୍ରତା ରହିଛି। ଏଠି 151ଟି ଷ୍ଟଲ୍ ସର୍ବମୋଟ ହେଇଛି। ଆପାତତଃ 29ଟି ଜିଲ୍ଲାରୁ 146ଟି ଏସ୍ଏଚ୍ଜି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ଭାଗ ନେଇଛନ୍ତି। ଏବଂ ଆପଣମାନେ ଦେଖୁଥିବେ, ଯାହା ଆମର ବୁଧବାର ଦିନର ଯେଉଁ ଗହଳି ହେଇଥିଲା, ଆଜି ମଧ୍ୟ ଆମେ ଆଶା କରୁଛୁ ନିଶ୍ଚିତ ବିଜନେସ୍ ଭଲ ହେବ। ବର୍ତ୍ତମାନ ସୁଦ୍ଧା 3 ଦିନର ଯାହା ସେଲ୍ସ କଲେକ୍ସନ୍ ହେଇଛି, 19,75,000 ଟଙ୍କା ଆମର ବର୍ତ୍ତମାନ ସୁଦ୍ଧା ଆସିଛି। ଆଶା କରୁଛୁ ଆଗାମୀ ଯେଉଁ 4 ଦିନ ରହିଲା, ଶୁକ୍ର, ଶନି, ରବି, ସୋମ, କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟବସାୟ ହେବ ବୋଲି ଆମେ ଆଶା ରଖିଛୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।